ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ନବୋଦୟ ରିଜଲ୍ଟ ଆସିଯାଇଅଛି। ଆପଣ ଏ ପର୍ଯ୍ୟନ୍ତ ଯଦି ନବୋଦୟ ରିଜଲ୍ଟ ଦେଖିନାହାନ୍ତି, ତାହେଲେ ଏଇ ଭିଡିଓକୁ ଦେଖନ୍ତୁ। ଏଇ ଭିଡିଓରେ ନବୋଦୟ ରିଜଲ୍ଟ ଅଛି ଏବଂ ଯୋଉ ପିଲାମାନେ ନବୋଦୟରେ ପାସ୍ କରିଯାଇଅଛନ୍ତି ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ବହୁତ ବହୁତ କଂଗ୍ରାଚୁଲେସନ। ଏବଂ ଯୋଉ ପିଲାମାନେ ରହିଯାଇଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ରିଜଲ୍ଟ ବାହାରି ନାହିଁ, ଆପଣ ଭାବୁଥିବେ ସେକେଣ୍ଡ ସିଲେକ୍ସନ ଲିଷ୍ଟ ଆସିବ କି ନାହିଁ, ଆଉ ଆପଣ ୟୁଟ୍ୟୁବରେ ମଧ୍ୟ ଦେଖୁଥିବେ କି ସେକେଣ୍ଡ ସିଲେକ୍ସନ ଲିଷ୍ଟ ଆସିବ ନାହିଁ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆସନ୍ତୁ ଲଜିକ ଦେଖିବା ଯେ ସେକେଣ୍ଡ ସିଲେକ୍ସନ ଲିଷ୍ଟ ଆସିବ କି ନାହିଁ। ତାପରେ ଆପଣ ନିଜେ କହିବେ ସେକେଣ୍ଡ ସିଲେକ୍ସନ ଲିଷ୍ଟ ଆସିବ କି ନାହିଁ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଦେଖନ୍ତୁ ଫାଷ୍ଟ ଲଜିକ କଣ କହେ। ତ ଫାଷ୍ଟ ଲଜିକ ହେଲା ଯେ ଆମର ଶିକ୍ଷା ବ୍ୟବସ୍ଥାରେ ପାସ୍ ଫେଲ ବ୍ୟବସ୍ଥା ନାହିଁ। ମାନେ ପ୍ରଥମ ଶ୍ରେଣୀରେ ଯିଏ ଆଡମିସନ କରିବ ସେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାକୁ ପରୀକ୍ଷା ଦେବାର କିଛି ଦରକାର ନାହିଁ, ପାସ୍ ଫେଲ ହେବାର କିଛି ଆବଶ୍ୟକତା ନାହିଁ, ସିଧା ଅଷ୍ଟମ ଶ୍ରେଣୀ ବାହାରିବ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆମ ସମାଜରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ସ୍ଥିତି, ଫାଇନାନ୍ସିଆଲ କଣ୍ଡିସନ ଷ୍ଟ୍ରଙ୍ଗ ଅଟେ ଏବଂ ତାଙ୍କ ପିଲାମାନଙ୍କ ପାଇଁ ପଢା ଖର୍ଚ୍ଚ ପାଇଁ 50,000 ଲକ୍ଷେ ପର୍ଯ୍ୟନ୍ତ ମାସକୁ ସେମାନେ ଖର୍ଚ୍ଚ କରିପାରନ୍ତି। ଘରେ ଟ୍ୟୁସନ ଟିଚର ନେଇକି ଆସନ୍ତି ଏବଂ ଘରେ ତାଙ୍କର ପିଲାଙ୍କୁ ପାଠ ପଢାନ୍ତି। ପ୍ରତ୍ୟେକ ଷ୍ଟେଜରେ କେମିତି ସେ ପ୍ରୋଗ୍ରେସ କରୁଛି ସେମାନେ ନିଜ ଆଖିରେ ଦେଖିଥାନ୍ତି। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ସେଇଭଳିଆ ମା ବାପା କଣ କରନ୍ତି, ଏଇଭଳିଆ ଆମର OAV exam, JNV exam, ଆମର ଏକଲବ୍ୟ ଏକ୍ଜାମ, ଏଇଭଳିଆ ଏକ୍ଜାମ ସେମାନେ ପରୀକ୍ଷା କରିବା ପାଇଁ ତାଙ୍କର ପିଲା କେତେ ଗ୍ରେଡରେ ଅଛି, ତାଙ୍କର ପିଲା ଆମର ଜିଲ୍ଲାରେ ତାଙ୍କର ପିଲା କେତେ ନମ୍ବରରେ ଭଲ ପାଠ ପଢୁଛି, କେତେ ଭଲ ପାଠ ପଢୁଛି, ସେଇଟା କେବଳ ପରୀକ୍ଷା କରିବା ପାଇଁ ଆମର JNV entrance ଦେଇଥାନ୍ତି, OAV entrance ଦେଇଥାନ୍ତି, ଏକଲବ୍ୟ ଏଣ୍ଟ୍ରାନ୍ସ ଦେଇଥାନ୍ତି। OAV ରେ JNV ରେ ଆଡମିସନ କରିବା ପାଇଁ ସେମାନେ ପରୀକ୍ଷା ଦେଇନଥାନ୍ତି। କେବଳ ତାଙ୍କର ପିଲାଟି କେତେ ଷ୍ଟ୍ରଙ୍ଗ ଅଛି, ତାର ପଢା ଯୋଉ ହଉଛି ଘରେ ଲକ୍ଷ ଲକ୍ଷ ଟଙ୍କା ଯୋଉ ଖର୍ଚ୍ଚ କରାଯାଉଛି, ତାର ଆଉଟପୁଟ କେତେ ଅଛି, ସେଇଥିପାଇଁ ସେମାନେ ପରୀକ୍ଷା କରିବା ପାଇଁ କେବଳ ପରୀକ୍ଷା ଲେଖାଇଥାନ୍ତି ଏବଂ ସେହି ପିଲାମାନେ ମଧ୍ୟ ପାସ୍ ହୋଇଥାନ୍ତି। କିନ୍ତୁ ତାଙ୍କୁ ଯଦି ଜବାହର ନବୋଦୟ ବିଦ୍ୟାଳୟରେ ଆଡମିସନ କରିଦିଆଯିବ, 5 ବର୍ଷ ପର୍ଯ୍ୟନ୍ତ ମା ବାପାଙ୍କ ଠାରୁ ସେମାନେ ବିଚ୍ଛିନ୍ନ ହେଇଯିବେ। ମା ବାପା ସେ ପିଲାର ପ୍ରୋଗ୍ରେସ ଦେଖିପାରିବେ ନାହିଁ, ସେଇଥିପାଇଁ ସେମାନେ ଆଡମିସନ କରିନଥାନ୍ତି। କିନ୍ତୁ ସେମାନେ ତ ସିଲେକ୍ଟେଡ ହୋଇଛନ୍ତି ନା। ଆଚ୍ଛା, 2 ନମ୍ବର ଲଜିକ ଦେଖନ୍ତୁ। କିଛି ଏମିତି ପିଲା ଅଛନ୍ତି ଯୋଉ ପିଲାମାନେ ସୈନିକ ସ୍କୁଲରେ ବର୍ତ୍ତମାନ ଆଡମିସନ କରି ସାରିଛନ୍ତି, କିନ୍ତୁ ଏମାନେ JNV ରେ ମଧ୍ୟ ଏଣ୍ଟ୍ରାନ୍ସ ଦେଇଥିଲେ। ଯେତେବେଳେ JNV ର ଏଣ୍ଟ୍ରାନ୍ସ ହେଲା ସେତେବେଳେ ସେମାନେ ଆଡମିସନ କରିନଥିଲେ। ସେମାନେ କାହିଁକି JNV entrance ଦେଲେ? କାହିଁକି ନା ଭୟ ଥିଲା ଯଦି ସୈନିକ ସ୍କୁଲର ଏଣ୍ଟ୍ରାନ୍ସ ପାସ୍ ନ ହେବେ ତାହେଲେ JNV ସ୍କୁଲରେ ପଢିବେ। କିନ୍ତୁ ଯେତେବେଳେ ସୈନିକ ସ୍କୁଲର ଏଣ୍ଟ୍ରାନ୍ସରେ ମଧ୍ୟ ସେମାନେ ପାସ୍ ହେଇଗଲେ, ସେମାନେ ସୈନିକ ସ୍କୁଲରେ ପଢିଗଲେ। ଆଉ ବର୍ତ୍ତମାନ ଯେତେବେଳେ ତାଙ୍କର JNV ର ରେଜଲ୍ଟ ଆସିଛି, ସେମାନେ କିନ୍ତୁ ଫେରିବେ ନାହିଁ। ଆଉ କୋଉ ପିଲା? ତ ଦେଖନ୍ତୁ ଲଜିକ ନମ୍ବର 3, ଏମିତି କିଛି ପିଲା ଥାଆନ୍ତି ଯୋଉ ପିଲାମାନେ ହଷ୍ଟେଲରେ ପଢିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, କିନ୍ତୁ ମା ବାପାଙ୍କର ବାଧ୍ୟ ବାଧକତା ପାଇଁ ସେମାନେ JNV ପରୀକ୍ଷା ଲେଖନ୍ତି, କିନ୍ତୁ ସେମାନେ ହଷ୍ଟେଲ ଯିବାକୁ ପୁରାପୁରି ନାରାଜ, ତ ସେମାନେ ତ ଆଡମିସନ କରିବେ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଲଜିକ ନମ୍ବର 4, ଏମିତି ବି କିଛି ପିଲା ଥାନ୍ତି ଯୋଉ ପିଲାମାନଙ୍କୁ ରେଗୁଲାରଲି ହେଲ୍ଥର ଯତ୍ନ ନେବା ପାଇଁ ପଡିଥାଏ, ତ ସେମିତି ପିଲାକୁ ମଧ୍ୟ ମା ବାପା JNV ରେ ଛାଡି ନଥାନ୍ତି। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏଇଭଳିଆ ଯୋଉ 4 ପ୍ରକାର କ୍ୟାଟେଗୋରୀ ଅଛି, ଆହୁରି ମଧ୍ୟ ଅନେକ ପ୍ରକାର କ୍ୟାଟେଗୋରୀ ଅଛି ଯୋଉଥିପାଇଁ ଆମର ସବୁ ପିଲା ଆଡମିସନ କରିନଥାନ୍ତି। ଏବଂ ଆପଣ ଜାଣିଛନ୍ତି ଏଇ ବର୍ଷ କଣ 80ଟି ଆମର ସିଲେକ୍ସନ ଲିଷ୍ଟ ବାହାରିଛି ଏବଂ ଆମର ଷଷ୍ଠ ଶ୍ରେଣୀର ଷ୍ଟ୍ରେନ୍ଥ କେତେ? 80, 80ରୁ 80 ବାହାରି ଅଛି, ଅଧିକ ବାହାରି ନାହିଁ, ୱେଟିଂ ଲିଷ୍ଟ ବାହାରି ନାହିଁ। ତ ଯେତେବେଳେ 80 ଲିଷ୍ଟ ବାହାରିଛି ଏବଂ 80ଟି ପିଲା ଯେତେବେଳେ ଆଡମିସନ କରିବେ ନାହିଁ, ତେବେ କଣ ହେବ? ସିଟ୍ ବାଲାନ୍ସ ପଡ଼ିବ।
ତେବେ କ'ଣ ହବ? ସିଟ୍ ଖାଲି ରହିଯିବ। ତ ସେଇ ସିଟ୍କୁ ଫିଲ୍ଅପ୍ କରାଯିବ କି ନାହିଁ? ଆପଣ କୁହନ୍ତୁ, ଫିଲ୍ଅପ୍ କରାଯିବା କଥା କି ନୁହଁ? ବିଲକୁଲ ସେଇ ସିଟ୍ ଫିଲ୍ଅପ୍ ହୋଇଥାଏ। ଏଇ ବର୍ଷ କେବଳ ନୁହେଁ, ପ୍ରତ୍ୟେକ ବର୍ଷ ଏଇଭଳିଆ ସେକେଣ୍ଡ ସିଲେକ୍ସନ ହୋଇଥାଏ। ବଟ୍ ସେକେଣ୍ଡ ସିଲେକ୍ସନ କେମିତି ହୋଇଥାଏ? ଏଇ ଯୋଉ ଆମର ପ୍ରଥମ ସିଲେକ୍ସନ ହେଲା ବେଳକୁ ଆମେ ଯୋଉ ଯେମିତି ଇଣ୍ଟରନେଟରେ ଛଡ଼ାଗଲା, ଭାୟା ମିଡିଆରେ ସବୁ ଛଡ଼ାଗଲା, ସେମିତି ସେକେଣ୍ଡ ସିଲେକ୍ସନ ଆସିନଥାଏ। ସେକେଣ୍ଡ ସିଲେକ୍ସନଟି ଡାଇରେକ୍ଟ ଆମର ରିଜନାଲ ଅଫିସରୁ ଆମର ଜେଏନଭି ଅଫିସକୁ ଆସିଥାଏ ଏବଂ ଜେଏନଭି ର କର୍ମଚାରୀ ମାନେ ଯୋଉ ପିଲାଟି ପାସ୍ ହୋଇଥାଏ, ସେହି ପିଲାକୁ ଓଭର ଫୋନରେ ଡାକି ତାଙ୍କୁ ଆଡମିସନ କରେଇଥାନ୍ତି। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆପଣ ଜାଣିଲେ କି ଫାର୍ଷ୍ଟ ସିଲେକ୍ସନ ଯେମିତି ବାହାରିଥାଏ, ସେକେଣ୍ଡ ସିଲେକ୍ସନ ମଧ୍ୟ ସେମିତି ବାହାରିଥାଏ। କିନ୍ତୁ ସେକେଣ୍ଡ ସିଲେକ୍ସନଟି ଏମିତି ପବ୍ଲିକେସନ ହୋଇନଥାଏ। ତ ଫ୍ରେଣ୍ଡସ୍ ମୋର ପିଲାମାନେ, ଯଦି ଏ ପର୍ଯ୍ୟନ୍ତ ଆପଣ ଫାର୍ଷ୍ଟ ସିଲେକ୍ସନରେ ପାଇନାହାନ୍ତି ଏବଂ ମନ ଦୁଃଖ କରିଛନ୍ତି, କିନ୍ତୁ ଭଲ ଯଦି ପରୀକ୍ଷା ଲେଖିଥିଲେ, ତାହେଲେ ଆପଣ ଜାଣି ରଖନ୍ତୁ, ହୁଏତ ଆପଣଙ୍କ ସେକେଣ୍ଡ ସିଲେକ୍ସନରେ ଆସିପାରେ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, उम्मीद पे दुनिया टिकी हुई है। ଆପଣ ଉମ୍ମିଦ ଛାଡ଼ନ୍ତୁ ନାହିଁ, ଆପଣ ଆଶା ଛାଡ଼ନ୍ତୁ ନାହିଁ, ହୁଏତ ଆପଣଙ୍କର ରେଜଲ୍ଟ ଆସିଯିବ ଏବଂ ଆପଣ ମଧ୍ୟ ଜେଏନଭିରେ ପଳେଇ ଆସିବେ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏ ପର୍ଯ୍ୟନ୍ତ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ, ଯାହାଫଳରେ ଯୋଉ ନୂଆ ନୂଆ ଭିଡିଓ ଆସିଲେ ଆପଣଙ୍କୁ ତାର ନୋଟିଫିକେସନ ମିଳିଯିବ। ଏବଂ ଭିଡିଓକୁ କରିଦିଅନ୍ତୁ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକି ନା ଆପଣଙ୍କ ସାଙ୍ଗମାନେ ମଧ୍ୟ ଦୁଃଖିତ ଥିବେ, କାହିଁକି ନା ସେମାନଙ୍କର ନାଁ ମଧ୍ୟ ନବୋଦୟ ରେଜଲ୍ଟରେ ନାହିଁ। ତ ଫ୍ରେଣ୍ଡସ୍ ମୋର ପିଲାମାନେ, thank you so much, have a great day.